ଓଡ଼ିଶା ସରକାରର ଯେନ୍ମାନେ ଅଫିସର ମାନେ ଅଛନ୍ ଯେ ସେମାନେ ଗୋଟେ ଗୋଟେ ଝିଅ ଯଦି ଜନ୍ମ କରିଥିତେ ବୋଇଲେ ସେମାନଙ୍କୁ ଟିକେ ଟିକେ ଚିଆତା, ଝିଅ ଜନ୍ମ ନି କରି ବୋଲିକରି ଗୋଟେ ନିରୀହ ଛୁଆର ଗୋଟେ ନିଆଁ ଦେବାର୍ ଲାଗି ସେମାନେ ନି ତୁଲାବାର୍ ସାର୍।
ଘଟଣାଟି ବଲାଙ୍ଗୀର ଖପରାଖୋଲ ବ୍ଲକ ସର୍ଗିପାଲି ଗାଁର। ଘଟଣାକୁ ପାଖାପାଖି 5 ବର୍ଷ ହେଲାଣି। ଜଣେ ଦଳିତ ପରିବାରର ନାବାଳିକା ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ପୋଲିସ କସରତ କରିଥିଲା, ବଲାଙ୍ଗୀର ପୋଲିସ ଫେଲ୍ ମାରିଥିଲା। ତାପରେ ତଦନ୍ତର ଦାୟିତ୍ୱ ନେଇଥିଲେ କ୍ରାଇମବ୍ରାଞ୍ଚ। କାରଣ ସେତେବେଳେ ସର୍ଗିପାଲି ଗାଁକୁ ଗସ୍ତ କରିଥିଲେ ତତ୍କାଳୀନ ବିରୋଧୀ ଦଳ ନେତାଙ୍କ ସହିତ ସରକାରୀ ନେତା, ଏପରିକି ଜାତୀୟ SC/ST commissioner ଉପାଧ୍ୟକ୍ଷ ଆସିଥିଲେ। ବଲାଙ୍ଗୀରରୁ ଆରମ୍ଭ କରି ରାଜ୍ୟ ସାରା ଆନ୍ଦୋଳନ ଦେଖାଦେଇଥିଲା, ସରକାରଙ୍କ ଉପରେ ଚାପ ପଡ଼ିଥିଲା। କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ହେଲେ କ୍ରାଇମବ୍ରାଞ୍ଚ ଆସୁ ଆସୁ ଅବଶ୍ୟ ଷ୍ଟଣ୍ଟ ଶୋ ଦେଖାଇଥିଲା। 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିନପାରିଥିବାରୁ ସେଇ 2 ଜଣଙ୍କୁ ଜାମିନ ମିଳିଥିଲା। ଆଉ ସେଇ ଦିନଠୁ ଆଜି ଯାଏ ଶୀତଳ ଭଣ୍ଡାରରେ ପଡ଼ି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ। ହେଲେ ମୃତ ନାବାଳିକାର ପରିବାର ଲୋକେ ଏବେ ବି ନ୍ୟାୟ ତ ପାଇନାହାନ୍ତି, ନିର୍ଯାତନା ପାଉଛନ୍ତି। ଆସନ୍ତୁ ଦେଖିବା ଆମର ଏ ରିପୋର୍ଟ, ନ୍ୟାୟ ବଦଳରେ ନିର୍ଯାତନା।
କୌଣସି ସାପ୍ ଅଫିସରର ଝିଅମାନେ ନିନ, ତେଣୁକରି ସେମାନେ କୌଣସି ଝିଅର ଗୋଟେ ପରିସ୍ଥିତିକେ ଜାଣି ନି ପାରବାର୍, ଗୋଟେ ବାପାର ମନକେ ବା ଗୋଟେ ମାର ମନକେ ଜାଣି ନି ପାରବାର୍ ସେମାନେ।
ଶୁଣିଲେ ତ ନିଜ ଝିଅକୁ ହରାଇଥିବା ଜଣେ ବାପାଙ୍କ ଆର୍ତ୍ତଚିତ୍କାର, ଆର୍ତ୍ତବେଦନା। ଗାଁରେ ନିର୍ଯାତିତ ହେଉଥିବାର ଖବର ସୋସିଆଲ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ସୋସିଆଲ ଗଣମାଧ୍ୟମରୁ ଜାଣି ଆମେ ପହଞ୍ଚିଥିଲୁ ସତ ପରଖିବାକୁ ଏବଂ ଗାଁରେ ଯେତେବେଳେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା, ଏବେ ବି ଗୋଟିଏ ରାସ୍ତାରେ ବାଡ଼ ଦିଆଯାଇଛି, ଇଟାର ବାଡ଼ ଦେଇକି ଝାଟି ମାଟି ଘୋରା ଯାଇଛି ଏବଂ ସେମାନଙ୍କର ଅଭିଯୋଗ ହେଲା ଯେ ଗାଁର 15ଟି ଦଳିତ ପରିବାରକୁ ଏବେ ବି ଗାଁରେ ବାସନ୍ଦ କରାଯାଇଛି। ସେମାନଙ୍କୁ ଗାଁରେ କୌଣସି ପ୍ରକାର ମୂଲ ଲାଗିବାରୁ ବିରତ କରାଯାଉଛି। ଯଦି କେହି ଭୁଲବଶତଃ ସେମାନଙ୍କୁ କାମ ଦେଇଦେଲା, ସେମାନଙ୍କୁ ମୋଟା ଅଙ୍କର ଟଙ୍କା ଫାଇନ୍ କରାଯାଉଛି। ତେଣୁ ସେମାନଙ୍କୁ କାମ ମିଳୁନି। ଗାଁରେ ତୁଠ ମଠ ସବୁକିଛି ସେମାନଙ୍କୁ ବନ୍ଦ। ଶୁଣନ୍ତୁ ସେମାନଙ୍କ ମୁହଁରୁ ସେମାନଙ୍କ ବ୍ୟଥା ଓ କଥା।
ଗାଁରୁ ମଦ ଭାଟିକେ ନେଇକରି ଭାଷଣ କରିଛନ୍। 2012ରେ ଆମେ SHG group ନେଇକରି ମଦ ଭାଟିକେ ବନ୍ଦ କନୁ ଯେ ସେ ମଦ ରେସନ ନେଇକରି ସ୍ନେହଲତାକେ ବି ମର୍ଡ଼ର କଲେ ଗାଁ ଲୋକ। ଆର୍ ସେଠାନୁ ଆର୍ ଆମକୁ ବିରୋଧ କରି କରି ଚାଲୁଛନ୍। ଲାଷ୍ଟକେ ଘାଟ ବାଟ ଅନେକ କଥା ଘିନା ବିକା ଭୂତି ଦୁଃଖ ଟ୍ରାକ୍ଟର ଫାକ୍ଟର ନୁ ଯିଏ କାମ କରବାର୍ ଲାଗି ଡାକଲେ ବି ସେଟାକେ ମନା କରୁଛନ୍।
ଭୂତି ଦୁଃଖ ଠାନୁ ସବୁ ବନ୍ଦ କରିଦେଇଛନ୍। ଗୋଟେ ଗୋଟେ ପଟେଲ ଗୋଟେ ଡାକ ଦେଲା ଆମକେ ଭତିଆର ଲାଗି ଗନୁ, ସେଠାନକେ ପହ୍ଲା ଯୋଗେ ଗନୁ ଯେ ଗାଁରେ ସାଙ୍ଗେ ସାଙ୍ଗେ ମିଟିଂ ବସିକରି ତାକେ 5051 ଟଙ୍କା ଜରିମାନା ପକେଇ କରି ଆର୍ ବି ବନ୍ଦ କରିଦେଲେ। ଆମକେ 15ଟା ପରିବାରକେ ଆମକେ ପୁରା ବାସନ କରିଦେଇଛନ୍। ଭାଗେକେ ଗାଁ ବସ୍ତି ଭିତରକେ ନେଇଛନ୍ ଆର୍ ଭାଗେକେ ପୁରା ଆମକେ ପୁରା ରାସ୍ତା ପାଣି ସବୁ କ୍ଲୋଜ୍ କରିଦେଇଛନ୍।
ଦିନୁ ତାମାନେ ଅଲଗା ହେଇଛନ୍, ସେଦିନ ଆମେ ତାଙ୍କର ଡରେ ଆମେ ମଦ ପାଣି ଆଗୁ ଆଣୁଥିଲେ ପରେ ବୁଢ଼ାମାନେ, ଆରୁ ସେଦିନ ମଦ ପାଣି ବି ଆମର ସବୁ ବନ୍ଦ ଅଛି।
ମୃତ ନାବାଳିକାଙ୍କ ପିତାଙ୍କ ଅଭିଯୋଗ, ମାତ୍ର 3 ଥର କ୍ରାଇମବ୍ରାଞ୍ଚ ଗାଁକୁ ଆସିଛି ଏବଂ ବର୍ତ୍ତମାନ କୋଭିଡ ବାହାନା ଦେଖାଇ ସେମାନେ ଆଉ ତଦନ୍ତ କରୁନାହାନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଉପରେ ବି ଭରସା ତୁଟି ଯାଇଛି। ତେଣୁ ଏବେ ବିଭିନ୍ନ ଦଳିତ ସଂଗଠନଙ୍କ ସମେତ ପରିବାର ଲୋକେ CBI ତଦନ୍ତ ଦାବି କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଯେଉଁ ପରିବାର ନିଜ ଝିଅକୁ ହରାଇଛି, ସେଇ ନାବାଳିକା ଝିଅର ମୃତ୍ୟୁ ପରେ ପରିବାରକୁ ନ୍ୟାୟ ବଦଳରେ ଏବେ ବି ମିଳୁଛି ସେମାନଙ୍କୁ ନିର୍ଯାତନା।
ଆଜି ତକ୍ କେ 5 ବରଷ ହେଲା ଏଟା। 5 ବରଷ ଭିତରେ କ୍ରାଇମବ୍ରାଞ୍ଚ ଖାଲି ଧର ସକାଳ 3 ଥର ହେଇଛେ। 3 ଥର ନୁ ଯେବେ ଫୋନ୍ କଲେ ବୋଲୁଛେ ଯେ ହଁ 15 ତାରିଖ ଯାଉଛେଁ, 17 ତାରିଖ ଯାଉଛେଁ, 22 ତାରିଖ ଯାଉଛେଁ, ଖାଲି ତାର କଥା ଏଇଟା ଚାଲିଛି। ଆର୍ ଇ ବର୍ଷ ତ ବୋଲୁଛନ୍ ଯେ ଲକଡାଉନ ଚାଲିଛି। ଯଦି ହେ ଅଫିସର କି ଓଡ଼ିଶା ସରକାରର ଯେନ୍ମାନେ ଅଫିସର ମାନେ ଅଛନ୍ ଯେ ସେମାନେ ଗୋଟେ ଗୋଟେ ଝିଅ ଯଦି ଜନ୍ମ କରିଥିତେ ବୋଇଲେ ସେମାନଙ୍କୁ ଟିକେ ଟିକେ ଚିଆତା।
କାରଣ ଯାହା ବି ହେଉ, ଜଣେ ନାବାଳିକାର ଦୁଷ୍କର୍ମ ପରେ ହତ୍ୟା ହୋଇଥିବାର ଅଭିଯୋଗ ହୋଇଥିଲା। ହେଲେ ଏବେ ବି ଧରା ପଡ଼ିନି ଅଭିଯୁକ୍ତ। କିନ୍ତୁ ପରିବାର ଲୋକଙ୍କୁ ନ୍ୟାୟ ନୁହେଁ, ମିଳୁଛି ନିର୍ଯାତନା। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।